କୋପଣ୍ଡ ଗ୍ରାମ ଖେଳ ପଡ଼ିଆରେ ବନ୍ଦ ହେଲା କ୍ରିକେଟ ଟୁର୍ନାମେଣ୍ଟ, ରୋକ ଲଗାଇଲା ପ୍ରଶାସନ। ବ୍ୟାସନଗର ସହରସ୍ଥିତ କୋପଣ୍ଡ ଗ୍ରାମ ଖେଳ ପଡ଼ିଆରେ ହେବାକୁ ଥିବା କ୍ରିକେଟ ଟୁର୍ନାମେଣ୍ଟରେ ବିବାଦ ଆଶଙ୍କାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ 2 ମାସ ପାଇଁ ରୋକ ଲଗାଯାଇଛି। ମଙ୍ଗଳବାର ସନ୍ଧ୍ୟାରେ ବ୍ୟାସନଗର ତହସିଲ ପ୍ରଶାସନ ଓ ଯାଜପୁର ରୋଡ ପୋଲିସ ପକ୍ଷରୁ ଡାକବାଜି ଯନ୍ତ୍ର ଦ୍ୱାରା ସୂଚନା ଦିଆଯାଇଥିବା ସହ ସମ୍ପୃକ୍ତ ଖେଳ ପଡ଼ିଆରେ ନାଲି ପତାକା ପୋତାଯାଇଛି। ସୂଚନା ଥାଉ କି, କୋପଣ୍ଡ ଗ୍ରାମରେ କିଛି ଯୁବପିଢ଼ି ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ଏକ କ୍ରିକେଟ ଟୁର୍ନାମେଣ୍ଟ ପାଇଁ ଗାଁ ଖେଳ ପଡ଼ିଆ ଖାତା ନମ୍ବର 561 ପ୍ଲଟ ନମ୍ବର 291ରେ ଧୁମଧାମରେ ଆୟୋଜିତ ଚାଲିଥିଲା। କିନ୍ତୁ ଉକ୍ତ ଖେଳ ପଡ଼ିଆରେ ଆଇନ ଶୃଙ୍ଖଳା ବ୍ୟାହତ ହେବାକୁ ନେଇ ପ୍ରଶାସନ ନିକଟରେ ଅଭିଯୋଗ ହୋଇଥିଲା। ଏହି ବିବାଦୀୟ ପରିସ୍ଥିତି ଆଶଙ୍କାକୁ ନେଇ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ 2161/26ରେ ନିର୍ଦ୍ଦେଶ ଦିଆଯାଇଛି। ଉକ୍ତ ପଡ଼ିଆରେ ଭାରତୀୟ ନାଗରିକ ସୁରକ୍ଷା ସଂହିତା ଆଇନ 163, ପୂର୍ବ ଆଇନ ସିଆରପିସି 144 ଅନୁଯାୟୀ 28/4 ତାରିଖ ଦିନ 3ଟା ଠାରୁ ଆଗାମୀ 27/26 ତାରିଖ ଦିନ 3ଟା ପର୍ଯ୍ୟନ୍ତ 2 ମାସ ଧରି ଏହି ଆଇନ ବଳବତ୍ତର ରହିବ ବୋଲି ନିର୍ଦ୍ଦେଶନାମା ଜାରି କରାଯାଇଛି। ଯାହାଦ୍ୱାରା ଉକ୍ତ ପଡ଼ିଆରେ କୌଣସି ଖେଳ କିମ୍ବା ସାଂସ୍କୃତିକ ଉତ୍ସବକୁ ଆଇନ ପାଳନ କରାଯିବ ନାହିଁ ବୋଲି ନିର୍ଦ୍ଦେଶନାମାରେ ଉଲ୍ଲେଖ ରହିଛି। ତେବେ ଘଟଣାକୁ ନେଇ ଏହା ଏକ ରାଜନୈତିକ ଷଡ଼ଯନ୍ତ୍ର ବୋଲି ଅଞ୍ଚଳରେ ବେଶ୍ ଚର୍ଚ୍ଚା ହୋଇଛି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।